ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ତରଫରୁ କୁଲେଇ ଶିବ ମନ୍ଦିର ଠାରେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ତରଫରୁ କୁଲେଇ ପଞ୍ଚାୟତ କୁଲେଇ ଶିବ ମନ୍ଦିର ଠାରେ ଅନୁଷ୍ଠିତ ବୈଠକରେ କ୍ଷତ୍ରିୟ ମହାସଂଘର ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ଓ ବିଭିନ୍ନ ପଞ୍ଚାୟତର ଦଳପତି, ସମ୍ପାଦକ ଓ କ୍ଷତ୍ରିୟ ସମାଜର ସଦସ୍ୟମାନେ ଉପସ୍ଥିତ ରହି ଆଗକୁ କିଭଳି ସଂଗଠନକୁ ସୁଦୃଢ଼ କରିବେ ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ମତାମତ ରଖିଥିଲେ।
ଦିବସ ନବରାତ୍ରର ପ୍ରଥମ ଦିବସ, ମା ଶୈଳପୁତ୍ରୀ ଦେବୀଙ୍କର ଆବିର୍ଭାବ। ଏଠି ଯେଉଁ ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ତାକୁ ମୁଁ ଅଶେଷ ଧନ୍ୟବାଦ ଦେବି। ପ୍ରଥମେ ଇଏ ପ୍ରାୟ ଆମର 2 ବର୍ଷ ହେଇଗଲାଣି ଆମେ ଚେଷ୍ଟା ଚଲେଇଲୁଣି, ଆଉ ଆଜି ଏହା ଗୋଟେ ଏକାନ୍ତ ରୂପ ନେଇ ନେବା ପାଇଁ ଯାଉଛି। ଆମକୁ ଯେଉଁ କ୍ଷତ୍ରିୟ ଜାତିକୁ, କ୍ଷତ୍ରିୟ କହିଲେ ଜାତି ନୁହେଁ, ଇଏ ବଂଶ ଗୋଟେ, ଚାରି ଚତୁର୍ବର୍ଣ୍ଣ ଭିତରୁ ଗୋଟେ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଶୂଦ୍ର, ଯେଉଁ ଚାରି ବର୍ଣ୍ଣରୁ ଗୋଟେ ବର୍ଣ୍ଣ, ୟାକୁ ଦୁର୍ବଳ କରିବା ପାଇଁ, ନିଜ ଗାଦି ବଞ୍ଚେଇବା ପାଇଁ ଯେଉଁ ଖଣ୍ଡ ବିଖଣ୍ଡିତ କରାଯାଇଛି, କହିଲେ ମାନେ ଖଣ୍ଡାୟତ, ପାଇକ, ସେ ଆମର ବିଭିନ୍ନ ପ୍ରକାର କରଣ, ଏମିତି ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଇ ଆମକୁ ଖଣ୍ଡ ବିଖଣ୍ଡ କରାଯାଇ ନିଜର ଗାଦି ବଞ୍ଚେଇଛନ୍ତି ଆଉ ଆମର ହକ୍କୁ ଛିଣି ଯାଇଛନ୍ତି। ତେଣୁ ଆମେ ଏହାକୁ ପ୍ରଚେଷ୍ଟା କରୁଛୁ କେମିତି ପୁରା ସାରା ଓଡ଼ିଶାରେ ଏହା ଏକ ବିପ୍ଳବ ରୂପ ନେବ, ଏକତ୍ରିତ ହେଇ ଆମେ ସଂଗ୍ରାମ କରି ଆଉ ଆମର ଯେଉଁ ପୂର୍ବଜ ବିନା ମୂଲ୍ୟରେ ଯେଉଁ ବଳିଦାନ ଦେଇଛନ୍ତି, ତାର ହକ୍ ଆମେ ପାଇବୁ, ତାର ଜବାବ ପାଇଁ ଆମେ ଏକତ୍ରିତ ହେଇଛୁ।
ଆଗରୁ ବିଭିନ୍ନ ପ୍ରକାର ଏଇ ଯେଉଁ କ୍ଷତ୍ରିୟ ଆମର ଏଇ ଜାତି ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଅଧିକାରରୁ ବଞ୍ଚିତ କରି ସରକାର ଗଣତାନ୍ତ୍ରିକ ପଦବୀରେ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମକୁ ଅବହେଳିତ କରିଛି। ଏଣୁକରି ଏହା ବିରୁଦ୍ଧରେ ଆମେ ସାମୟିକ ଭାବରେ ସମଗ୍ର ଓଡ଼ିଶାରେ ଆମେ ବିପ୍ଳବ ସୃଷ୍ଟି କରିବୁ। ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରକୁ ଆମେ ସେମାନଙ୍କ ଠାରୁ ଛଡ଼େଇ ଆଣିବୁ। ଆମର ପୂର୍ବଜମାନେ ଦେଶ ପାଇଁ ବଳିଦାନ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ଏସବୁ ସତ୍ତ୍ୱେ ଆମର ପରପୁରୁଷମାନଙ୍କ ପାଇଁ ଭବିଷ୍ୟତ ହେଇଛି ଅନ୍ଧାର। ସମସ୍ତେ ନିଜ ନିଜ କ୍ଷେତ୍ରରେ ରିଜର୍ଭେସନ୍ ତାଙ୍କର ଲାଗୁ କରୁଥିବା ବେଳେ ଆମର ପାଇକ ରେଜିମେଣ୍ଟ ବା ପାଇକ ରେଜିମେଣ୍ଟରେ ସେଭଳି ଆମ ପିଲାମାନଙ୍କୁ ଥଇଥାନ କରିବା ପାଇଁ କୌଣସି ସୁବିଧା ନାହିଁ। ଏଥିପାଇଁ ଆମେ ସମସ୍ତେ ପୁରା ବିପ୍ଳବ କରିବୁ। ଆମ ପିଲାମାନଙ୍କୁ ସେଥିରେ ଥଇଥାନ କରାଯିବ। ଆମେ ସାମାଜିକ ଅଧିକାର।
ଏଇ ଯେ କ୍ଷତ୍ରିୟମାନଙ୍କର ନ୍ୟାଯ୍ୟ ହାସଲ କରିବା ପାଇଁ ଓଡ଼ିଶାରେ ଏବଂ ଭାରତ ସରକାରଙ୍କ ନିକଟରେ ଆମେ ଆମର ଦାବି ହାସଲ କରିବା ପାଇଁ ଚେଷ୍ଟା କରିବୁ।
ବିପ୍ଳବ ସଂଗ୍ରାମୀ ଜୟୀ ରାଜଗୁରୁ, ସାରା ଦେଶରେ ତାଙ୍କର ନାମ ଖ୍ୟାତ, ଆକୁ ନେଇ କ'ଣ କହିବେ?
ଜୟୀ ରାଜଗୁରୁଙ୍କର ଆମେ, ସେ ଜଣେ ବିଶିଷ୍ଟ ସଂଗ୍ରାମ, ମାନେ ସ୍ୱାଧୀନତା ସଂଗ୍ରାମୀ। ସେ ଜଣେ ବ୍ରାହ୍ମଣ ଥିଲେ ମଧ୍ୟ କ୍ଷତ୍ରିୟମାନଙ୍କୁ ଏକଜୁଟ କରିଥିଲେ ଏବଂ ତାଙ୍କର ଆମେ ଗତ ଜାନୁଆରୀ ମାସରେ ଆମେ ପୁରୀଠାରେ ତାଙ୍କର ଜନ୍ମବାର୍ଷିକୀ ପାଳନ କରିଥିଲୁ ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛୁ।
ବ୍ଲକ କୁଲେଇଠାରେ ଗୋଟେ ସାଙ୍ଗଠନିକ ସଭା ଅନୁଷ୍ଠିତ କରୁଛୁ। ଏ ସଭାର ଲକ୍ଷ୍ୟ ଏ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 55% କ୍ଷତ୍ରିୟ, ପାଇକ, ଖଣ୍ଡାୟତ ଲୋକ ଅଛନ୍ତି। ଏ କ୍ଷତ୍ରିୟରୁ କ୍ଷତ୍ରିୟ, କ୍ଷତ୍ରିୟରୁ ପାଇକ, ଖଣ୍ଡାୟତ, ଏସବୁ ଡିଭାଇଡ଼ କରି ଆମକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଏକ ହେଇ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ, ଯେଉଁଥିରେ ଆମକୁ ଆମ ଭିତରେ ଲଢ଼େଇ କରାଯାଉଛି। କାରଣ ଏମାନେ ସମସ୍ତେ ଏକ ହେଇଗଲେ ଜଣେ କ୍ଷତ୍ରିୟ ହିଁ ଓଡ଼ିଶାକୁ ଶାସନ କରିବ। ଆଜି ଓଡ଼ିଶା ଯେଉଁ ଗଣତାନ୍ତ୍ରିକ ଓଡ଼ିଶା ବୋଲି ଆମେ କହୁଛେ, ସେଥିପାଇଁ ବି ଏଇ କ୍ଷତ୍ରିୟ, ଖଣ୍ଡାୟତ, ପାଇକ ମାନଙ୍କ ପାଇଁ ଓଡ଼ିଶା ପ୍ରଦେଶ ଗଠନ କରାଯାଇଛି। ଆଉ ଭାରତରେ ସର୍ବପ୍ରଥମ ଇଂରେଜକୁ ହଟେଇବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ଏଇ ଓଡ଼ିଶାର କ୍ଷତ୍ରିୟ, ପାଇକ, ଖଣ୍ଡାୟତ ମାନେ ହିଁ ଆରମ୍ଭ କରିଥିଲେ। ତେଣୁକରି ଏମାନଙ୍କୁ ବର୍ତ୍ତମାନ ଗୋଟେ ସମୟ ଆସିଛି ସମସ୍ତଙ୍କୁ ଏକ କରି ଆମେ ଆଗକୁ ବଢ଼େଇ ନେବା ପାଇଁ। ଜୟ କ୍ଷତ୍ରିୟ ପାଇକ ସଂଘ।
ଅନୁଗୁଳ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।